ଆଁ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ବୋଲି ତ ସବୁ।
ଆସନ୍ତୁ, ଏଇ ବିନୀତକୁ ଖାଇବେ, ବହୁତ ଟେଷ୍ଟି।
ଖାଇବ ତ?
ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ନ୍ୟୁ ଆଧ୍ୟାତ୍ମିକ ବ୍ଲଗକୁ। ଆମେ ଏବେ କଟକର ଖାନନଗର ସ୍ଥିତ କାଳୀ ମନ୍ଦିରକୁ ଆମେ ଅବିକା ବାହାରିଲୁ। ଆମେ ଦୋଳମୁଣ୍ଡେଇରେ ଏଇଠି ଭୋଟ ଦିଆହେଉଛି।
ଝିଅ କେତେ ବଢ଼ିଆ ସେ ଚାଲୁଛି। ନା କ'ଣ? ଆଉ କ'ଣ ପାଇଁ? ଆଁ?
ପଚାରୁଛନ୍ତି କୁଆଡ଼େ ଯିବ। ଆମେ ବସ୍ ଷ୍ଟାଣ୍ଡ ପାଖରେ ଅଛୁ ବୋଲିକା ପଚାରୁଛନ୍ତି କୁଆଡ଼େ ଯିବ। ଆମେ କ'ଣ ଚାଲିବାକୁ ଯାଉଛୁ? କ'ଣ ବସ୍ରେ ଯିବୁ ନା କ'ଣ?
ତମକୁ କ'ଣ ପଚାରିଲେ?
କୁଆଡ଼େ ଯିବ? ମୁଁ କହିଲି ନାହିଁ। ଆମ ନୂଆ ବସ୍ ଷ୍ଟାଣ୍ଡ ବହୁତ ବଢ଼ିଆ ହେଇଯାଇଛି। ତା ଭିତରେ ଆସିଲା।
ଚାଲି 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 ଚାଲି।
ମୁଁ ମାଆଙ୍କ ଦର୍ଶନ କଲି, ବହୁତ ଖୁସି ଲାଗିଲା। ମାଆଙ୍କ ଭେଷ ହେଉଥିଲା ସେଠି, ବହୁତ ସୁନ୍ଦର ଦେଖାହେଉଥିଲେ। ଆଜିର ଦିନ ବହୁତ ବଢ଼ିଆ ଥିଲା। ମୁଁ ମାଆଙ୍କ ଦର୍ଶନ ପାଇ ବହୁତ ଖୁସି ହେଇଗଲି। ଆପଣମାନେ ଯଦି ମାଆଙ୍କ ପାଦୁକା ପାଣି ପିଇବେ, ବହୁତ ଶାନ୍ତି ଲାଗିବ ନିଜକୁ।
ଆମେ ଏବେ ଆସିଛୁ ବିନୀତ ରେଷ୍ଟୁରାଣ୍ଟକୁ। ଭୋକିଲା ହେଇଗଲୁଣି, ସକାଳୁ କିଛି ଖାଇକି ଆସିନୁ। ଦେଖିବା କ'ଣ ଜଳଖିଆ ଅଛି, ଖାଇଦେବା।
କ'ଣ ଖାଇବ? କ'ଣ ଖାଇବ?
ଦାଦା ଇଟଲି ଆଉ ଦୋସାର ଅର୍ଡ଼ର ଦେବାକୁ ଯାଇଛନ୍ତି, କିନ୍ତୁ ମୋ ନଜର ପଡ଼ିଗଲା ଟିକେ ଚକୋଲେଟ୍ ଉପରେ। ମୁଁ ଆଉ ଅଟକିକି ରହିପାରିଲିନି, ଚାଲିଲି ଦେଖିବାକୁ କ'ଣ କ'ଣ ସବୁ ଚକୋଲେଟ୍ ଅଛି।
ଆମ ପାଇଁକା ନେଇକି ଆସିଲା।
ଆଁ?
ଆମ ପାଇଁକା ନେଇକି ଆସିଲା।
ହଁ।
ବିନୀତରେ ବଢ଼ିଆ।
ଆଁ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ବୋଲି ତ ସବୁ।
ଆସନ୍ତୁ, ଏଇ ବିନୀତରେ ଖାଇବେ, ବହୁତ ଟେଷ୍ଟି।
ତୁ ଖାଇବୁ ତ? ତ ଭଲ ଲାଗୁଛି ଝିଅ?
ଆମର ଏବେ ଖାଇବା ସରିଲା, ଆମେ ବାହାରିଲୁ ଘରକୁ। ଘରକୁ ଯାଇକି ସ୍ପେଶାଲ ପିଠା ବନେଇବାର ଅଛି, କାକରା ପିଠା। ଖୁଡ଼ି ବନେଇବେ, ମୁଁ ହେଲ୍ପ କରିବି ଆଉ।
କ'ଣ ଏଗାର ଧରିକି ଠିଆ ହେଇଛ କ'ଣ ପାଇଁ?
ଏଇଟା କାକରା ବନେଇଛି କେତେ କଷ୍ଟରେ।
କ'ଣ ପାଇଁ ଧରିକି ଠିଆ ହେଇଛ?
ଏଇଟା ଖାଇବ ବୋଲିକି ତମେ।
ମୁଁ ଖାଇବି ସବୁ ଯାକ? ମୁଁ ଏଗାର ଖାଇବିନି ବା, ମୁଁ ପା ଡାଇଟ୍ରେ ଅଛି କହିଲି।
ତମେ ଡାଇଟ୍ରେ ଅଛ। ନଡ଼ିଆ ପୁର ପିଠା, ତମେ ନଡ଼ିଆ ପୁର ପିଠା ଖାଅ। ମୁଁ ଖାସ୍ କରି ବନେଇଛି, ତମେ ଖାଇବନି?
ଖାଇବି ଯେ, ମୋ ପେଟ ଗ୍ୟାସ୍ ହେଇଯିବ ଯଦି ତାହେଲେ?
ଗ୍ୟାସ୍ ହେଲେ ଇନୋ ଗୋଟେ ପିଇଦବ।
ଇନୋ ଗୋଟେ ପିଇଦେବା। ହଉ, ଯଦି କହୁଛ।
ଏତିକି କହି ମୋର ବ୍ଲଗ୍ଟାକୁ ଏଣ୍ଡ କରୁଛି। ଜୟ ଭୋଲେନାଥ, ଜୟ ଶମ୍ଭୁ, ଜୟ ଜଗନ୍ନାଥ।
କ'ଣ ଏମିତି ଉଦାସ ଉଦାସ ଲାଗୁଛ କ'ଣ ପାଇଁ?
ମତେ ନିଦ ଲାଗିଲାଣି।
ଲକ୍ଷେ ଟଙ୍କା କିଏ ନେଲା ଭଳିଆ ଲାଗୁଛି।